ଆଉ ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହୋଇ ଅବତାର ଗ୍ରହଣ କରି ଆସିଲେ। ସେ ଯୀଶୁ ନାମରେ ଆସିଲେ। ସେ ଜନ୍ମ ହେବା ପୂର୍ବରୁ ତାଙ୍କର ନାମ ଦିଆଗଲା। ସ୍ୱର୍ଗ ତାଙ୍କର ନାମ ପ୍ରେରିତ ହେଲା। ଜଣେ ସ୍ୱର୍ଗଦୂତ ଆସିଲେ, ମରିୟମଙ୍କ ପାଖରେ ଉଭା ହେଲେ ଆଉ କହିଲେ, "ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ।" ମରିୟମ ଉଦ୍ବିଗ୍ନ ହେଇଗଲେ। ଜଣେ ସ୍ୱର୍ଗଦୂତ ମୋ ପାଖକୁ ଆସି ଏ ପ୍ରକାର କଥା କାହିଁ କହୁଛନ୍ତି? ସେତେବେଳେ ସ୍ୱର୍ଗଦୂତ କହିଲେ, "ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବେ।" ହାଲେଲୁୟା। ସେ ଗର୍ଭବତୀ ହେଇନଥିଲେ ସେତେବେଳେ ଯାଏ, ସେ ପୁତ୍ର ପ୍ରସବ କରିନଥିଲେ ସେତେବେଳେ ଯାଏ। ଜଣେ ସ୍ୱର୍ଗଦୂତ ଆସିଲେ, ମରିୟମଙ୍କ ପାଖରେ ଉଭା ହେଲେ। "ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ।" ଯୀଶୁ ଦେବ। ହାଲେଲୁୟା। ସେ ପୁତ୍ର ନାମ କଣ ଦେବ? ଯୀଶୁ ଦେବ। କାହିଁକି ଆଜ୍ଞା? ଯୀଶୁ ବୋଲି କାହିଁକି ଦେବ? ଶୁଣନ୍ତୁ ଟିକେ। ସେ ସତ୍ୟ ଈଶ୍ୱର।
ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ଖ୍ରୀଷ୍ଟରେ ପ୍ରିୟ ଦୁଃଖିତ ପରିବାର ଏବଂ ଦୁଃଖିତ ମଣ୍ଡଳୀ, ଏଠାରେ ଗୋଟେ କଥା ଲେଖାଯାଏ।
କଥା କାହିଁ କହୁଛନ୍ତି? ସେତେବେଳେ ସ୍ୱର୍ଗଦୂତ କହିଲେ, "ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ।"
ପ୍ରଥମ ବିଷୟ, ରୋମୀୟ 8 ପର୍ବ 22-23, ସେ କଷ୍ଟରୁ ମୁକ୍ତି ପାଇଛନ୍ତି। ଜଣେ ବ୍ୟକ୍ତି ଆସି ପ୍ରଥମ ତାଙ୍କ ପାଇଁ ଆଶୀର୍ବାଦ ଅଟେ ଯେ ସେ କଷ୍ଟରୁ ମୁକ୍ତି ପାଇଛନ୍ତି। ସେ ଯୋଉ କଷ୍ଟ ଦେଇ ଗତି କରୁଥିଲେ, ଆଉ ପ୍ରଭୁ ତାଙ୍କୁ ସେଇ କଷ୍ଟରୁ
ଟିକେ ସାଇଡ୍ ମା ମାନେ ଟିକେ କ୍ଲିୟର ହୁଅନ୍ତୁ ଆଜ୍ଞା, ଟିକେ ଦି ସାଇଡ୍ କ୍ଲିୟର ହୁଅନ୍ତୁ।
କିଏ ବି ସେମିତି କହିବା ପରି ଦ୍ୱିତୀୟ ବ୍ୟକ୍ତି ମୁଁ ତ ଦେଖିନି।
ବହୁମୂଲ୍ୟ ନାମରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଆଜି ଆମମାନଙ୍କ ଗହଣରେ ପ୍ରଭୁଙ୍କର ବିଶିଷ୍ଟ ଦାସ ଆଚାର୍ଯ୍ୟ କିଶ୍ଵର ଚନ୍ଦ୍ର ଦିଗାଲ, ସେ ଆପଣାର ଜଗତର ଯାତ୍ରା ସମାପ୍ତ କରି ଆପଣା ଅନନ୍ତ ରାଜ୍ୟରେ ପ୍ରବେଶ କରିଛନ୍ତି। ସେ ଏକ ଅନନ୍ୟ ପ୍ରତିଭାର ବ୍ୟକ୍ତିତ୍ୱ ଅଟନ୍ତି। ତାଙ୍କର ଶିକ୍ଷା, ତାଙ୍କର ଜୀବନଶୈଳୀ ଭିନ୍ନ ଅଟେ। ସେ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶା ବାହାରେ ରହିଥିବା ଅନେକ ଭାଇ ଭଉଣୀମାନଙ୍କ କତିରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ସମୟରେ। ଆଉ ବିଶେଷ କରି ଆମେ ଖ୍ରୀଷ୍ଟିଆନ ବିଶ୍ୱାସ କରୁ ଯେ ଆମ ପାଇଁ ମୃତ୍ୟୁ ନାହିଁ, ମଣିଷ ମରେ ନାହିଁ, ମଣିଷ ଅନନ୍ତ ଜୀବୀ ଅଟେ। ଆଉ ସେ ଆପଣାର ଯାତ୍ରା ସମାପ୍ତ କରି ଆପଣା ଅନନ୍ତ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ସେ ଓଡ଼ିଶାରେ ଅଗଣିତ ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ଶିକ୍ଷା ଦେଇଛନ୍ତି। ସେ କହିଛନ୍ତି ଯେ ଯୀଶୁ ହିଁ ଏକମାତ୍ର ମାଧ୍ୟମ ଅଟନ୍ତି ସ୍ୱର୍ଗ ଯିବା ପାଇଁ।
ସେ ବିଭିନ୍ନ ମାଧ୍ୟମରେ କଥା ହେଇଛନ୍ତି। ସେ ଅନ୍ୟ ପୃଷ୍ଠଭୂମିର ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେ ସୁନ୍ଦର ଭାବରେ କଥା ହେଇଛନ୍ତି। ସେ ମିଷ୍ଟଭାଷୀ ଆଉ ସେ ଜଣେ ବହୁଦର୍ଶୀ ନେତା, ସେ ଯାହାକୁ ଆମେ ଭିଜନାରୀ ବୋଲି କହୁ। ସେ ବହୁତ ଦୂରଦର୍ଶୀ ଅଟନ୍ତି ଆଉ ତାଙ୍କର ଶିକ୍ଷା ପରାମର୍ଶ ଅନନ୍ୟ ଅଟେ। ଆମେ ଚାରିଜଣ ଦାସ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଅଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ସତ୍ୟ ଶିକ୍ଷା ଦେବା ପାଇଁ ଆମେ ଏକତ୍ର ଆସିଥିଲୁ। ଆଜି ଭାଇ ଆମମାନଙ୍କ ଗହଣରୁ ସେ ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ଅନନ୍ତକାଳ ସାକ୍ଷାତ ହେବ। ଆଉ ସେ ଏତେ ବଡ଼ ଗୋଟେ ବୃହତ ଜନତାକୁ ତିଆରି କରିଛନ୍ତି। ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଝୁରୁଛନ୍ତି। ଏ ପ୍ରକାର ଏକ ବ୍ୟକ୍ତିତ୍ୱ ଅଟନ୍ତି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ ଯେ ପ୍ରତ୍ୟେକଙ୍କ ପାଇଁ ମୃତ୍ୟୁ ଦିନେ ନା ଦିନେ ଆସିବ ଆଉ ଆମକୁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ମୃତ୍ୟୁ ପୂର୍ବରୁ ଆମେ ଯାହା କରିବା ଉଚିତ, ଉଚିତ କାର୍ଯ୍ୟ କରିବା।
ଗୋଟେ ଜିନିଷ ପଚାରିବି, ଯୋଉ ଶେଷ ସମୟରେ ଗୋଟେ ଯୋଉ ବାକ୍ୟ ଯୋଉ ସେ ପ୍ରଚାର କରିଥିଲେ ଏବଂ ତାର ଭାଇରାଲ ହେଉଛି, ଏଇଟା ଆପଣମାନଙ୍କ ସହିତ ଥିଲେ ନା କୋଉ ଜାଗାରେ ଏଇଟା ପ୍ରଚାର କରିଥିଲେ?
ଏଇ ଯୋଉ ସମ୍ବାଦଟା ସେ ଅନ୍ୟତ୍ର ସମ୍ବାଦ ଦେଇଥିଲେ, ସେ ସମ୍ବାଦ ଦେଇଥିଲେ। ଆଉ ତାଙ୍କର ସମ୍ବାଦ ଗୁଡ଼ିକ ଶେଷ ଦିନମାନଙ୍କରେ ମୁଁ ଦେଖୁଥିଲି, ମୃତ୍ୟୁ ସମ୍ପର୍କରେ, ପ୍ରସ୍ତୁତ ହେବା ସମ୍ପର୍କରେ ସେ ବହୁତ ସେ ବିଷୟରେ କହୁଥିଲେ। ସେଠୁ ଆମେ ଜାଣିପାରୁଛୁ ସେ ମୃତ୍ୟୁ ପାଇଁ ନିଜେ ବି ପ୍ରସ୍ତୁତ ଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସେ ପ୍ରସ୍ତୁତ କରାଉଥିଲେ ଯେ ତୁମେ ବି ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ। ରୋଗ ତ ଗୋଟେ ବାହାନା, ମୃତ୍ୟୁ ତ ଗୋଟେ ବାହାନା ଯିବା ପାଇଁ, କିନ୍ତୁ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଆମର ଅନ୍ତିମ କାର୍ଯ୍ୟ ଗୁଡ଼ାକ ସମାପ୍ତ କରିବା ଉଚିତ। ଆଉ ସେ ଉତ୍ତମ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ସେ ଗୋଟେ ପରିବାର ପାଇଁ ଗୋଟେ ସୁପୁତ୍ର ଥିଲେ, ଆଉ ପରିବାର ପାଇଁ ଗୋଟେ ଉତ୍ତମ ସ୍ୱାମୀ ଥିଲେ, ଆଉ ଆମ ସମସ୍ତଙ୍କର ଗୋଟେ ଆଦର୍ଶ ଥିଲେ ଅଗଣିତ।
ଆପଣ ବି ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ବାରମ୍ବାର ଆସୁଛନ୍ତି, ଆପଣମାନେ କହୁଛନ୍ତି, ତ ଆଜି କ'ଣ ବାର୍ତ୍ତା ଦେବେ ଯୋଉ ପରିବାର ଲୋକମାନଙ୍କୁ, ସଦାଫଳ ପରିବାରକୁ?
ଆଜି ମୁଁ ଏତିକି କହିବା ପାଇଁ ଚାହେଁ ଯେ ଭାଇ ତାଙ୍କର ସେବା କାର୍ଯ୍ୟ ସମାପ୍ତ କରି ଆପଣ ଅନନ୍ତ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଭାଇ ଚାଲିଗଲେ, କିନ୍ତୁ ପ୍ରଭୁ ସମସ୍ତ ରହିଥିବେ। ମୁଁ ତାଙ୍କ ସହଧର୍ମିଣୀ, ଦୁଇ ସନ୍ତାନଙ୍କୁ, ତାଙ୍କ ବାପା ମା, ବନ୍ଧୁବର୍ଗ ଆଉ ଦୁଃଖିତ ପରିବାରକୁ କହିବା ପାଇଁ ଚାହେଁ ଯେ ପ୍ରଭୁ ସେମାନଙ୍କର ଯତ୍ନ ନେବେ, ପ୍ରଭୁ ସମସ୍ତ ରହିଥିବେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜି ପ୍ରଭୁଙ୍କ ଦାସ ରେଭରେଣ୍ଡ କିଶ୍ଵର ଚନ୍ଦ୍ର ଦିଗାଲଙ୍କର ବାଇବଲ ଅନୁସାରେ ମହାନିଦ୍ରା ପ୍ରାପ୍ତ ହେଲା ପରେ ତାଙ୍କ ଶରୀରର ଅନ୍ତିମ ସମାଧି ସେବା ଥିଲା। ଆଉ ଆମେ ଏଠାରେ ସମବେତ ହୋଇଅଛୁ କନ୍ଧମାଳର ବାଲିଗୁଡ଼ା ଅଞ୍ଚଳର ବାରଖମାରେ। ଆଉ ତାଙ୍କର ସମାଧି ସେବା ଗୌରବର ସହିତ ସମ୍ପାଦିତ ହେଲା। ସେ ଜଣେ ବିଶିଷ୍ଟ ପ୍ରଭୁଙ୍କ ଦାସ ଥିଲେ। ଓଡ଼ିଶାରେ ତାଙ୍କର ଅବଦାନ ଅତୁଲ୍ୟ ଅଟେ। ଅନେକଙ୍କୁ ସେ ଧର୍ମ ପଥରେ କଢ଼ାଇ ଆଣିଛନ୍ତି, ମନ ପରିବର୍ତ୍ତନ ପଥରେ ଆଣିଛନ୍ତି। ଅନେକଙ୍କୁ ସେ ଶିକ୍ଷା ଦେଇ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ଏପରି ଏକ ମହାନ ବ୍ୟକ୍ତିତ୍ୱଙ୍କର ନିଧନ ହେବା, ବିୟୋଗ ହେବା ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। କିନ୍ତୁ ତାଙ୍କର ଶିକ୍ଷା, ତାଙ୍କ ଜୀବନର ଆଦର୍ଶ